ଏବେ ହଠାତ୍ ଡିସିସନ୍ ନେଲି କି ଏବେ ବାହାରି ଯିବି ଗାଁକୁ। ଏବେ ଆସିକିରି ଆମର ମନପ୍ରୀତ ବାବୁ ପହଞ୍ଚି ଯାଇଛନ୍ତି। ଦେଖିବା, ଟିକେ ଲାଜ କରୁଛନ୍ତି। ତ ଦେଖିବା ପରେ ଆମେ ଏବେ ଗାଁକୁ ଏବେ ବାହାରି ଯାଇଛୁ ପ୍ରୀତର ମୋର। ତ ଏବେ ଆମେ ଯାଉଛୁ ଘର ପାଇଁ କିଛିଟା ମିଠା କିଣିବା ପାଇଁ, କାରଣ ଟିକେ ପାହାଡ଼ରୁ ମିଠାଟା ଭଲ ପଡ଼େ। ହଁ, ମୁଁ କହିଲି ମୁଁ ଯାଇପାରିଲିନି। ନାଇଁ, ପିଣ୍ଟୁ ମନା କଲା, ମୋର ବି ଆଜି ଛୁଟି ମିଳିଲାନି। ଆଉ କ୍ଲାଇମେଟ୍ ସହିତ ଯେଉଁ ଭ୍ୟୁଟା ଆସୁଛି, କେମିତି ଲାଗୁଛି ଟିକେ କମେଣ୍ଟ କରି ଜଣାନ୍ତୁ। ଆଉ ଏ ରୋଡ଼ଟା ହେଉଛି ଆମର କଟକ ଟୁ ପାରାଦୀପ ରୋଡ଼। ତ ଫାଇନାଲି ଆମେ ଆଉ କିଛି ସମୟ ପରେ ଜଗନ୍ନାଥପୁରରେ ପହଞ୍ଚିଯିବୁ। ଫାଇନାଲି ଆସିକିରି ଘରେ ପହଞ୍ଚି ସାରିଛି। ତ ଏବେ ଟାଇମ୍ ହେଉଛି 6:30। ଏବେ ଗିଫ୍ଟଟା ଚୁଜ୍ ହେଇସାରିଛି। ଏଇ ଗିଫ୍ଟଟା ଚୁଜ୍ କରିଛୁ ଆମେ ତିନି ଜଣ, ଫଇ, ମୁଁ। ତ ଫାଇନାଲି ଭାଇ ଆସିକିରି ପହଞ୍ଚି ସାରିଛନ୍ତି। ବହୁତ ଧୁମଧାମରେ ନାଚ ହେଇଥିଲା, କାରଣ ବରଯାତ୍ରୀମାନେ ବହୁତ ହି କୋଅପରେଟିଭ କରିଥିଲେ। ଫାଇନାଲି ଭାଇ ଆସି ପହଞ୍ଚି ଯାଇଛନ୍ତି। ଭାଇ।
Behind closed doors, I'm a fool for your love.
Good morning friends, it's me and Satyajit Dalai. ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ତ ଆଜି ପୁଣି ଏକ ନୂଆ ଦିନର ଶୁରୁଆତ ହେଇସାରିଛି। ତ ଗୋଟେ ଦିନ ଲେଟ୍ ହେଇଗଲାଣି, ଭିଡ଼ିଓ ଆସିପାରୁନଥିଲା, ଏଇଥିପାଇଁ କି ଅଫିସ୍ କାମରେ ଟିକେ ବ୍ୟସ୍ତ ଥିଲି। ତ ଗୋଟେ ଦିନ କି ସାୟଦ 2 ଦିନ ହେଇଯିବ ଆସିନି। ତ ବହୁତ ହି ଅଫିସ୍ କାମରେ ବ୍ୟସ୍ତ, ଫ୍ରି ଟାଇମ୍ ମିଳୁନଥିଲା। ଫ୍ରି ଟାଇମ୍ ମିଳିଲେ ଭିଡ଼ିଓ ବି ବନେଇଥାନ୍ତି। ତ ଆପଣମାନେ ଦେଖିଥିବେ, ଯେତିକି ଫ୍ରି ଟାଇମ୍ ମିଳେ ମୁଁ ଭିଡ଼ିଓ ବନେଇକିରି ପକାଏ। ତ ଏଇ କିଛି କିଛି ଦିନ ନୁହେଁ, ଗୋଟେ ଦିନ କି 2 ଦିନ ହେଇଯିବ ଟାଇମ୍ ବି ମିଳୁନି। ବାସ୍, ଟାଇମ୍ ଆସି ହେଇଗଲାଣି 9:15। ବ୍ରେକଫାଷ୍ଟ is over and ବାହାରି ଯିବା ଅଫିସକୁ। ତ ଚାଲନ୍ତୁ, ଯେଉଁ ଏବେ ବାହାରି ଯିବା ଅଫିସ୍। ତ ଏବେ ମୁଁ ଆସିକିରି ଅଫିସରେ ପହଞ୍ଚି ସାରିଛି। ତ ଏବେ ଯିବା ଅଫିସ୍। ଆଉ ତ ଏବେ ଟାଇମ୍ ହେଉଛି ରାଇଟ୍ 3ଟା। ଏବେ ହଠାତ୍ ଡିସିସନ୍ ନେଲି କି ଏବେ ବାହାରି ଯିବି ଗାଁକୁ, କାରଣ ପ୍ରୀତ ବି ଆସୁଛି। ପ୍ରୀତ ଆସୁଛି ରସୁଲଗଡ଼, ତାକୁ ରସୁଲଗଡ଼ରୁ ନେଇକିରି ବାହାରି ଯିବି ଗାଁକୁ। କାରଣ ହଠାତ୍ ପ୍ଲାନିଂ ଏଇଥିପାଇଁ ଯେ ଗୋଟେ ସ୍କୁଲ ଫ୍ରେଣ୍ଡ ଅଛି, ତାର ଭଉଣୀଙ୍କର ମ୍ୟାରେଜ୍ ଅଛି। ତ ସେ କାଲି ରାତିରେ ଫୋନ୍ କରିକିରି ମୋତେ ଜଣେଇଲା। ତ ସେଇଥିପାଇଁ ଏବେ ଡିସିସନ୍ ନେଇଗଲି କି ନାଇଁ, ଏବେ ବାହାରିଯିବୁ। ତ ଏଇଥିପାଇଁ ଆଜି ହଠାତ୍ ଡିସିସନ୍ ନେବାକୁ ପଡ଼ିଲା। ମୋତେ କାଲି ରାତିରେ ଫୋନ୍ କଲା କି କହିଲା, ବହୁତ ବ୍ୟସ୍ତରେ ଥିଲି ସାଙ୍ଗ, ତ ଫୋନ୍ କିଛି କରିପାରିଲିନି, ତ ତମେ କାଲି ଆସିକିରି ଯେମିତି ଯାହା ହଉ ପହଞ୍ଚ। ତ ଭାବୁଛି ଯିବି ନା ଯିବିନି, କେମିତି କ'ଣ ଡିସିସନ୍ ନେବି। ହଠାତ୍ ଏତେ ହଠାତ୍ ବି ଗୋଟେ ଆପ୍ରୁଭ୍ ହେବାଟା ବି ଗୋଟେ ଛୁଟିଟା ସମ୍ଭବପର ନୁହଁ। ତାପରେ ସବୁ କିଛି କାମ ସାରିକିରି ତ ଏବେ ବାହାରୁଛି। ପ୍ରୀତକୁ ବି କହିଲି, ପ୍ରୀତ ବି କହିଲା, ହଉ ଠିକ୍ ଅଛି, ଆଜି ଯିବା। ଗାଁକୁ ଯିବାର ଯେଉଁ ଖୁସି ମନରେ, ସେଇଟା କିଛି ଅଲଗା ପ୍ରକାର ଫିଲ୍। ସେ ଫିଲ୍ଟା ଆପଣମାନେ ବି ଯିଏ ସବୁ ବାହାରେ ରହୁଥିବେ, ଭିଡ଼ିଓ ଦେଖୁଥିବେ, ସେ ଫିଲ୍ଟା ଆପଣ କେବଳ ଅନୁଭବ କରିପାରୁଥିବେ। ଗାଁକୁ ଗଲେ ନିଜ ଘରକୁ ଯିବାର, ଘର ଲୋକଙ୍କୁ ଦେଖିବାର କେମିତିକା ଖୁସି ମିଳେ, ସେ ଫିଲ୍ଟା କିଛି ଅଲଗା ପ୍ରକାରର। ତ ବେଶୀ କିଛି କହିବିନି, ଚାଲନ୍ତୁ ବାହାରି ଯିବା ଆଗକୁ। ବ୍ୟାଗ୍ ପ୍ୟାକ୍ ସରିଯାଇଛି, ଏବେ ବାହାରି ଯିବା ଏଠୁ। ଖରା କେଉଁ ଭଳିଆ ହେଉଛି ଆପଣମାନେ ଦେଖିପାରୁଥିବେ, ପୁରା ଜବରଦସ୍ତ। ଏଠି ଆମର ଗାଡ଼ି। ଏବେ ଆସିକିରି ଆମର ମନପ୍ରୀତ ବାବୁ ପହଞ୍ଚି ଯାଇଛନ୍ତି। ଦେଖିବା, ଟିକେ ଲାଜ କରୁଛନ୍ତି ବହୁତ ଜୋରେ। ଏବେ ଆମେ ବାହାରି ଯିବୁ ଗାଁକୁ। ଖରା ତ ବହୁତ ଜୋରେ ଏବେ ହେଉଛି। ତ ଗାଁକୁ ଯିବାର ଯେଉଁ ଖୁସି, ତା ଆଗରେ ଖରା, ପବନ, ବର୍ଷା ଯାହା ବି ହେଲେ ବାହାରି ଯିବୁ। ତ ଦେଖିବା ତ ଏଇଠି ମନପ୍ରୀତ ବାବୁ ଛିଡ଼ା ହେଇଛନ୍ତି। ଟିକେ ହାଏ କରିଦିଅ, ହାଏ କରିଦିଅ। ଆଚ୍ଛା ହଉ।
ମିଠା କିଣିବା ପାଇଁ, କାରଣ ଟିକେ ପାହାଳରୁ ମିଠାଟା ଭଲ ପଡ଼େ। ତ ସେଥିପାଇଁ ଦୁଇ ଜଣ ଭାବିଲୁ କି ଡିସିସନ୍ ନେଲୁ କି ଏଇଠୁ ମିଠା କିଛିଟା କିଣି ନେବୁ। ତ ଏବେ ଆମେ ଆସିଯାଇଛୁ ମିଠା ଦୋକାନକୁ, ଦେଖିପାରୁଥିବେ। ତ ଘର ପାଇଁ ମିଠା ହେଇଯାଇଛି ରେଡ଼ି। ପିଣ୍ଟୁ ବାବୁ ଆମର ମିଠା ଖାଇ ଦେଇଛନ୍ତି। କେମିତି କ'ଣ ଲାଗିଲା ମିଠାଟା ଟେଷ୍ଟ? ବହୁତ ଭଲ। ତ ଏବେ ଘର ପାଇଁ ମିଠା କିଣା ସରିଯାଇଛି, ତ ପୁଣି ଏବେ ବାହାରି ଯିବୁ ରାଇଡ଼ରେ। ତ ଗାଁକୁ ଏବେ ଯାଉଛୁ। ଗାଁକୁ ଯିବାର ଖୁସିଟା କେମିତି? ଜିନିଷଟା ଅଲଗା ପ୍ରକାର ଖୁସି ଲାଗେ ଗାଁକୁ ଯିବା ପାଇଁ। ଏବେ ଆମେ ଯେଉଁ ଯାଉଛୁ, ସାଙ୍ଗର ଗୋଟେ ମ୍ୟାରେଜ୍ ଅଛି ତାଙ୍କ ଭଉଣୀଙ୍କର, ତାକୁ ଏବେ ଟିକେ ଫୋନ୍ କରିକିରି କହିବି କି ଆମେ ଯାଉନୁ। ସେ କ'ଣ କହୁଛି ଟିକେ ଶୁଣନ୍ତୁ। ଫୋନ୍ ଏବେ ଆସିଗଲା। ହ୍ୟାଲୋ। ହଁ, ମୁଁ କହିଲି ମୁଁ ଯାଇପାରିଲିନି। ନାଇଁ, ପିଣ୍ଟୁ ମନା କଲା, ମୋର ବି ଆଜି ଛୁଟି ମିଳିଲାନି ଆଉ ଯାଇପାରିଲୁନି। ଆଉ ସଜୁ ଟିକେ ଜଣେଇଦେବୁ। ଆଉ ଯାଇ ହେଲାନି, ଆଉ କ'ଣ କରିବା? ରଖିଯିବୁରେ। ଏ ମଉସା କୋଉ ଗୋଟେ ପୁରଉଛନ୍ତି ଟିକେ କହିଲେ। ଯାଉଛନ୍ତି ସେପଟକୁ, ପୁଣି ଏପଟକୁ। ଆପଣମାନେ ଦେଖିପାରୁଥିବେ କେମିତି ଲାଗୁଛି, ଟିକେ କମେଣ୍ଟ ସେକ୍ସନରେ ମୋତେ ଟିକେ କମେଣ୍ଟ କରିକି ଜଣେଇବେ କେତେ ସୁନ୍ଦର ଦେଖାହେଉଛି। ଏପଟେ ଗଛ, ସେପଟେ ବି ଗଛ, କ୍ଲାଇମେଟ୍ ସହିତ ଯେଉଁ ଭ୍ୟୁଟା ଆସୁଛି କେମିତି ଲାଗୁଛି ଟିକେ କମେଣ୍ଟ କରି ଜଣାନ୍ତୁ। ଆଉ ଏ ରୋଡ଼ଟା ହେଉଛି ଆମର କଟକ ଟୁ ପାରାଦ୍ୱୀପ ରୋଡ଼। ତ ଦେଖିପାରୁଥିବେ ଆପଣମାନେ କେତେ ବଢ଼ିଆ ଲାଗୁଛି, ଆଉ ଖାସ୍ କରି ଏଇ କ୍ଲାଇମେଟ୍ରେ କେତେ ମସ୍ତ ଦେଖାହେଉଛି ଆପଣ। ଫାଇନାଲି ଆମେ ଆଉ କିଛି ସମୟ ପରେ ଜଗନ୍ନାଥପୁରରେ ପହଞ୍ଚିଯିବୁ। ଫାଇନାଲି ଆସିକିରି ଘରେ ପହଞ୍ଚି ସାରିଛି। ତ ଏବେ ଟାଇମ୍ ହେଉଛି 6:30। ତ ଏବେ ଯିବା ଘରକୁ। ଫାଇନାଲି ଆସିକିରି ପହଞ୍ଚି ଯାଇଛି ଘରେ। ଦେଖିପାରୁଥିବେ ପୁରା ହାଲତ ଖରାପ ହେଇଯାଇଛି। ତ ଗାଡ଼ି ଚଲେଇ ଚଲେଇକିରି ତ ବହୁତ ଲେଟ୍ ହେଇଗଲାଣି। ତ ଟିକେ ଫ୍ରେଶ୍ ହେଇକିରି ପୁଣି ଆପଣଙ୍କ ସହିତ ଦେଖ। ତ ଏବେ ରେଡ଼ି ହେଇସାରିଛି, ଏବେ ଯାଉଛି ଆମର ଘରର ମେନ୍ ପର୍ସନକୁ ଆଣିବା ପାଇଁ। ମେନ୍ ପର୍ସନ୍ ଆମର ଯାଇଛନ୍ତି ଟ୍ୟୁସନ୍, ତ ତାଙ୍କୁ ଯାଇକିରି ଆଣିକିରି ଆସୁଛି। ତ ଭିଡ଼ିଓରେ ଦେଖିବେ ଆମ ଘରର ମେନ୍ ପର୍ସନ୍ କିଏ। ତ ଚାଲନ୍ତୁ ଯିବା। ଘରର ମେନ୍ ପର୍ସନ୍ ଯାଇଥିଲେ ଟ୍ୟୁସନ୍, ଏବେ ଟ୍ୟୁସନ୍ ଯାଇଛନ୍ତି। ପାଠ କ'ଣ ଆଜି ପଢ଼ା ହେଲା? ପାଠ କ'ଣ ପଢ଼ା ହେଲା ବା? ପାଠ କ'ଣ ପଢ଼ା ହେଲା କୁହ? କ'ଣ ପାଠ ପଢ଼ା ହେଲା? ପାଠ ପାଠ କିଛି ନାହିଁ, ଖାଲି ମାଡ଼ ଦରକାର। ଯା ଯା ଖାଇବୁ। ଦି ଜଣ ପାଠ ପଢୁଛନ୍ତି। ଏ ପାଠ କ'ଣ ପଢ଼ା ହେଲା? କ'ଣ ପଢ଼ା ହେଲା?
30, 40, 60, 30, 40, 50, 60, 70,
ଏଇଆ ସବୁ ପଢ଼ା ହେଲା ଆଜି?
90, 100।
କୋଉଟା ଘରକୁ
10ଟାରେ କହିଛନ୍ତି।
10ଟାରେ କହିଛନ୍ତି। ହଉ, କ୍ୟାମେରାରେ ହାଏ କରିଦେ। ତ ଏବେ ଫାଇନାଲି ମୁଁ ରେଡ଼ି ହେଇସାରିଛି, ଯାଉଛି ଏବେ ମାର୍କେଟ। ଫଇମ୍ ବି ଆସୁଛି, ପ୍ରୀତ ବି ଆସୁଛି। ବହୁତ ଦିନ ପରେ ଟିକେ ଦେଖା।
ତ ଦେଖାଇ ସାରିକିରି ମାର୍କେଟରେ ଟିକେ ବୁଲାବୁଲି କରିସାରିକିରି ତ ବାହାରିବୁ ସେଠୁ, ଯିବୁ କିଛିଟା ଗିଫ୍ଟ କିଣାକିଣି ପାଇଁ। ଗିଫ୍ଟ କିଣି ସାରିକିରି ଆସିବୁ ମ୍ୟାରେଜକୁ। ତ ମ୍ୟାରେଜ ଏଇ ଆମରି ଗାଁରେ ହିଁ ହେଉଛି। ଏବେ ଗିଫ୍ଟଟା ଚୁଜ୍ ହେଇସାରିଛି। ଏଇ ଗିଫ୍ଟଟା ଚୁଜ୍ କରିଛୁ ଆମେ ତିନି ଜଣ, ଫଇ, ମୁଁ ଆଉ ପ୍ରୀତ ଚୁଜ୍ କରିଛୁ। ତ ଏବେ ପ୍ୟାକିଂ ହେବ। ପ୍ୟାକିଂ ହେଇସାରିକିରି ବାହାରିଯିବୁ ଏବେ ମ୍ୟାରେଜକୁ। ତ ଏବେ ପ୍ୟାକିଂ କରିଦିଅନ୍ତୁ। ତ ଫାଇନାଲି ଭାଇ ଆସିକିରି ପହଞ୍ଚି ସାରିଛନ୍ତି। ବହୁତ ଧୁମଧାମରେ ନାଚ ହେଇଥିଲା and ବରଯାତ୍ରୀ ମାନେ ବହୁତ ହି କୋଅପରେଟିଭ କରିଥିଲେ। ଫାଇନାଲି ଭାଇ ଆସି ପହଞ୍ଚି ଯାଇଛନ୍ତି। ଭାଇ, ଟିକେ ୟୁଟ୍ୟୁବ ଚ୍ୟାନେଲକୁ ଟିକେ ହାଇ କରିଦେବେ।
ହାଇ ହାଇ ହାଇ, ଟାଟା।
ଆରେଞ୍ଜମେଣ୍ଟ ହେଇଛି ସବୁ କିଛି ବହୁତ ହି ବଢ଼ିଆ ଭାବରେ, ଦେଖିପାରୁଥିବେ ଆପଣମାନେ। ତ ଏଠି ବରଯାତ୍ରୀ ମାନେ ହେଉଛନ୍ତି। ଏ ଟିକେ ହାଇ କରିଦେ।
ଭାଇ, ମୋ ଭାଇ ଟିକେ ଲାଇଭ୍ କର, ନହେଲେ ଉଡ଼େଇ ଦେବି।
बड़ा हरामी हो बेटा।
ଏ ହାଇ କର। ଏ ହାଇ କର ବ୍ଲଗରେ। ଏ ହାଇ କର। ଏ ହାଇ କର ବ୍ଲଗରେ। ହାଇ ହାଇ। ହଁ, ହାଇ କର ବ୍ଲଗରେ, ହାଇ କର। ବ୍ଲଗରେ ହାଇ କର। ହାଇ କରିଦେ, ବାସ୍, ଓକେ। ବହୁତ ହିସାବରେ ଭଲ ଭାବରେ ହଉଛି, ଆପଣମାନେ ଦେଖିପାରୁଥିବେ। ତ ବର ଆସି ସେଠି ପହଞ୍ଚି ସାରିଛି। ତ ଫାଇନାଲି ଏବେ ସବୁ କିଛି ଆରେଞ୍ଜମେଣ୍ଟ ସରିଯାଇଛି। ଏବେ ବହୁତ ବଢ଼ିଆ ଭାବେ ଆରେଞ୍ଜମେଣ୍ଟ ହେଇଥିଲା। ତ ବରଯାତ୍ରୀମାନେ ବହୁତ କୋଅପରେଟିଭ କରିଥିଲେ। ତ ସାଙ୍ଗମାନେ କରିଥିଲେ କି ନାହିଁ? ସାଙ୍ଗ, ଆଉ ଗାଁକୁ ଆସିକିରି ଆଜି କେମିତି ଫିଲ୍ ହଉଛି ସାଙ୍ଗ, ଟିକେ କହ, ଟିକେ ଜୋରରେ କହୁନୁ।
ବହୁତ ଭଲ।
ତ ବହୁତ ହି ଭଲ ସବୁ କିଛି ଆରେଞ୍ଜମେଣ୍ଟ ହେଇଥିଲା। ତ ଫାଇନାଲି ହେଉଛି ଏଇଟା ଆମ ଗାଁ, ଗାଁର ନାଁ ହେଉଛି ଜଗନ୍ନାଥପୁର। ତ ଜଗନ୍ନାଥପୁର ଗ୍ରାମରେ ମୋର ଗୋଟେ ସ୍କୁଲ ଫ୍ରେଣ୍ଡ, ଏଇଥରୁ ତାର ମୋର କନଭରସେସନ୍। ତ କାଲି ହିଁ ଫୋନ୍ କରିଥିଲା, ଆପଣମାନଙ୍କୁ ଭିଡ଼ିଓରେ କହିଯିବି। କାଲି ହିଁ ଫୋନ୍ କରିଥିଲା, ସାଙ୍ଗ ଯେମିତି ଯାହା ହଉ ତୁ ଆସିକି ପହଞ୍ଚିବୁ, ଯାହା ବି ହେଇଯାଉ, ମୁଁ ବ୍ୟସ୍ତରେ ଥିଲି, ତୋତେ କହିପାରୁନଥିଲି, ଯେମିତି ଯାହା ହଉ ଆସିକିରି ପହଞ୍ଚିବୁ। ତ ଫାଇନାଲି ଆଜି ଆସିକିରି ପହଞ୍ଚି ସାରିଛି। ତ ସମସ୍ତେ କୋଅପରେଟିଭ କରିକିରି, ସମସ୍ତଙ୍କୁ ଆରେଞ୍ଜମେଣ୍ଟ କରିକିରି ସବୁ କିଛି ଏବେ ସରିଯାଇଛି। ଫାଇନାଲି ଏବେ ବରଯାତ୍ରୀମାନେ ଖାଇବା ଖାଉଛନ୍ତି। ତ ଏବେ ବାହାଘର ଯେଉଁ କ୍ରମ ଯାହା ବି ହେଇଥାଉ, ମୁଁ ଜାଣିନି ସେ ବିଷୟରେ, ତ କହୁଛି ସବୁ କିଛି ଆରମ୍ଭ ଏବେ ଧୀରେ ଧୀରେ ଷ୍ଟାର୍ଟ ହେଇଯିବ। ତ ଆମେ ଲାଷ୍ଟ ପର୍ଯ୍ୟନ୍ତ ରହିବୁ। ତ ଆଉ ଭିଡ଼ିଓ ବନେଇ ହେବନି, କାରଣ ଫୋନ୍ରେ ମୋର ଚାର୍ଜ ନାହିଁ। ତ ହୋପ୍ କରୁଛି ଆପଣମାନଙ୍କୁ ଭିଡ଼ିଓଟି ଆଜିର ଭଲ ଲାଗିବ। ତ ଏଇଠି ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। Till then, take care, bye bye, bye bye.